କେତେବେଳେ, କେଉଁଠି ଓ କେମିତି ଆପଣ ଲୁଟ୍ର ଶିକାର ହେବେ, ତାହା କହିବା ମୁସ୍କିଲ। ସେ ଦିନ ଦ୍ୱିପହର ହେଉ କି ସକାଳ ବା ସନ୍ଧ୍ୟା, ଲୁଟେରାଙ୍କ କବଳରୁ ଯେମିତି ନିସ୍ତାର ପାଇବା ମୁସ୍କିଲ ହୋଇପଡ଼ିଛି। ଆଜିର ଏମିତି ଏକ ଘଟଣାକୁ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ, ଭୟ ଲାଗିବ ବାହାରକୁ ବାହାରିବା ପାଇଁ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ନିକଟ ଅଟଳାଠାରେ ଘଟିଛି ଏହି ଘଟଣା। ଜଣେ ହେଲମେଟ୍ ପିନ୍ଧା ଯୁବକ ଅଚାନକ ପଶି ଆସିଲେ ସେଠାରେ ଥିବା ଏକ ଔଷଧ ଦୋକାନରେ। ବୟସ୍କ ଦୋକାନୀ ଜଣକ ସେତେବେଳେ ଏକା ଥିଲେ। ତାଙ୍କ ଉପରେ ଯୁବକ ଜଣକ ଆରମ୍ଭ କରିଦେଲେ ନିର୍ଧୁମ ମାଡ଼। ଦୋକାନୀ ଜଣକ କିଛି ବୁଝିବା ଆଗରୁ ତାଙ୍କ ଉପରେ ମୁଥ ବର୍ଷା ହେଉଥିଲା। ବରିଷ୍ଠ ନାଗରିକ ଜଣକ ନିଜକୁ ବଞ୍ଚାଇବା ସହ ସାହସ ଦେଖାଇ ପ୍ରତିରୋଧ କରିଥିଲେ। ପ୍ରତି ଆକ୍ରମଣ କରିବାକୁ ବି ପଛାଇ ନଥିଲେ। ତେବେ ତା ଭିତରେ ଲୁଟେରା ଜଣକ ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇ ଚମ୍ପଟ ମାରିଲା। ଦୋକାନୀ କାହାକୁ ଡାକିବା ପୂର୍ବରୁ ବାହାରୁ ସଟର ପକାଇ ଦେଇଗଲା ଦୁର୍ବୃତ୍ତ ଯୁବକ। ଏ ସିସିଟିଭି ଭିଜୁଆଲ ଲୁଟେରାର କାରନାମା କଏଦ କରିଛି। ହେଲେ ପୋଲିସ ତାକୁ କଏଦ କରିପାରିବ ତ? ଲୁଟ୍ର ଇଏ ଆଉ ଏକ ଦୃଶ୍ୟ। ଦିନ ଦ୍ୱିପହର ସମୟରେ ପୁଣି ଘର ସାମ୍ନାରୁ ସୁନା ଚେନ୍ ଛିଣ୍ଡାଇ ନେଲେ। ରାସ୍ତା କଡ଼ରେ ଠିଆ ହୋଇ କଥା ହେଉଥିଲେ ମହିଳା ଜଣକ। ବାଇକ୍ରେ ଦୁଇ ଜଣ ଯୁବକ ଆସି ଏକଦମ ଅଭ୍ୟସ୍ତ ଭଳି ତାଙ୍କ ପଛପଟୁ ବେକରୁ ଚେନ୍ ଛିଡ଼ାଇ ପଳାଇଗଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ବାଇକ୍ରେ ବସିଥିବା ଲୋକ ନୁହେଁ, ଚଳାଉଥିବା ଯୁବକଟି ନିଜ ବାଁ ହାତର ଖେଳ ଭଳି ଗୋଟିଏ ହାତରେ ଝାମ୍ପି ନେଇଥିଲା ଚେନ୍ଟି। ମହିଳା ଜଣକ ଚିତ୍କାର କରିଥିଲେ ସିନା, ହେଲେ ଶୁଣିବାକୁ କି ଲୁଟେରାଙ୍କୁ ଧରିବାକୁ ଯେମିତି କେହି ନଥିଲେ। ଏ ଘଟଣା ଘଟିଛି ଖୋର୍ଦ୍ଧା ଆଦର୍ଶ ଥାନାଠାରୁ ମାତ୍ର 200 ମିଟର ଦୂର ପୋଷ୍ଟ ଅଫିସ ଗଳି ରାସ୍ତାରେ। ଦିନ ସମୟରେ ସମ୍ପୂର୍ଣ୍ଣ ଗହଳି ଥିବା ସମୟରେ ନିଜ ଘର ସାମ୍ନାରୁ ଲୁଟ୍ର ଶିକାର ହୋଇଛନ୍ତି ନମିତା ତ୍ରିପାଠୀ। ଅଫିସ କାମରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଫେରୁଥିବା ବେଳେ ଏହି ଘଟଣା ଘଟିଥିଲା। ସିସିଟିଭିର ଲୁଟ୍ର ଦୃଶ୍ୟ କଏଦ ହୋଇଛି। ଗୋଟିଏ ପରେ ଗୋଟିଏ ଜାଗାରେ ଘଟି ଚାଲିଛି ଏଭଳି ଘଟଣା, ଯାହା ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ ରାଜା ଓ ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।